ପାପଡାହାଣ୍ଡି ବ୍ଲକ କଂଗ୍ରେସ କମିଟିର ସମ୍ପ୍ରସାରଣ। ବ୍ଲକ କାର୍ଯ୍ୟକାରୀ ସଭାପତି ଶଶିମୋହନ ଶର୍ମା, ବ୍ଲକ ସାଧାରଣ ସମ୍ପାଦକ ବିଭୂତି ପ୍ରସାଦ ପଣ୍ଡା, ବ୍ଲକ ସମ୍ପାଦକ ନରେନ୍ଦ୍ର ବିଷୋୟୀ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଲିପିକା ମାଝୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ସଭାପତି ଶ୍ରୀକାନ୍ତ ମିଶ୍ର ନୂତନ କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା
ଏ ଦଳ ତ ସର୍ବପୁରାତନ ଦଳ। ଏ ଦଳ ଏଇଟା ହେଉଛି ଜାତୀୟ ଦଳ। ଏଥିରେ ବହୁତ ବଡ଼ ବଡ଼ ବିଜ୍ଞ କର୍ମକର୍ତ୍ତା ଅଛନ୍ତି। ଗ୍ରାସ ରୁଟ୍ ଲେଭେଲରେ ଯେଉଁମାନେ କାମ କରୁଥିଲେ, ସେମାନେ କିଛି ଦିନ ହେବ, କିଛି ବର୍ଷ ହେବ କିଛି ଦୂରତ୍ୱ ବଜାଇକି ରଖୁଥିଲେ। କିନ୍ତୁ ବର୍ତ୍ତମାନ ଆମର ପାପଡ଼ାହାଣ୍ଡି ବ୍ଲକରେ ZP ଜିତିକିରି ଆସିଛନ୍ତି। ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ବର୍ତ୍ତମାନ ଯେଉଁ କଂଗ୍ରେସ ଦଳ କିଛି ବର୍ଷ ସୁପ୍ତ ଅବସ୍ଥାରେ ଥିଲା, କିଛି କର୍ମୀ ଦୂରେଇକି ରହୁଥିଲେ, ବର୍ତ୍ତମାନ ପୁନର୍ବାର ସେଇ ପୁରୁଣା କର୍ମୀ ଆସୁଛନ୍ତି ଏବଂ କିଛି ନୂଆ କର୍ମୀ ମଧ୍ୟ ଏଥିରେ ଯୋଗଦାନ ଦେଉଛନ୍ତି। କଂଗ୍ରେସ ଦଳକୁ ବଞ୍ଚେଇକି ରଖା ହେଇଛି, ବଞ୍ଚିକି ରହିଛି, ଇଏ ସବୁଦିନ ପାଇଁ ବଞ୍ଚିକି ରହିଥିବ। କିନ୍ତୁ ଗୋଟିଏ କଥା ହେଉଛି, ନେତୃତ୍ୱର ଅଭାବ ଥିଲା। ବର୍ତ୍ତମାନ ନେତୃତ୍ୱର କୌଣସି ଅଭାବ ନାହିଁ। ପାଖରେ ବସିଛନ୍ତି ଲିପିକା ମ୍ୟାଡ଼ାମ୍, ସେ ଜଣେ ଉଚ୍ଚଶିକ୍ଷିତା। ବର୍ତ୍ତମାନ ପାପଡ଼ାହାଣ୍ଡି ବ୍ଲକକୁ ଭୁଜବଳ ଆଜ୍ଞା ଏବଂ ଲିପିକା ମ୍ୟାଡ଼ାମ୍ ଆମର ବ୍ଲକ ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ସେମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାହା ବହୁତ ସୁନ୍ଦର ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଏଥିରେ ଆମକୁ ମଧ୍ୟରୁ ବର୍ତ୍ତମାନ ସୁଯୋଗ ଦେଇଛନ୍ତି ଯେ ଦାୟିତ୍ୱ ନେବା ପାଇଁ। ମୁଁ ଭାବୁଛି ମୋ ଦ୍ୱାରା କିଛି ଦାୟିତ୍ୱ ସମ୍ପନ୍ନ କରିବାକୁ ସେମାନେ ଯେଉଁ ଭାବିଛନ୍ତି, ତାକୁ ମୁଁ ସୁରୁଖୁରୁରେ ସମ୍ପାଦନ କରିବି।
ଆପଣମାନ ସମସ୍ତଙ୍କୁ ମୋ ବ୍ଲକ କଂଗ୍ରେସ ତରଫରୁ ସ୍ୱାଗତ। ଶୁଭ ସନ୍ଧ୍ୟା, ଗୁଡ୍ ଫ୍ରାଇଡ଼େ। ଆଜି ଆମେ ଚିନ୍ତା କଲୁ, ଆମ ବ୍ଲକର ଯେଉଁମାନେ ଆଗରୁ ବି ସଭ୍ୟ ଥିଲେ, ମେମ୍ବରସିପ୍ ଅଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ସାଧାରଣ ସମ୍ପାଦକ ଭାବେ ଭାଇ ବିଭୂତି ପ୍ରସାଦ ପଣ୍ଡାଙ୍କୁ ଆମେ ଦାୟିତ୍ୱ ଦେଲୁ। କାର୍ଯ୍ୟକାରୀ ସଭାପତି ଭାଇ ଶଶିମୋହନ ଶର୍ମା ଭାଇଙ୍କୁ ଦାୟିତ୍ୱ ଦେଲୁ କଂଗ୍ରେସ ଦଳ ତରଫରୁ। ସମ୍ପାଦକ ଭାବେ ଭାଇ ନରେନ୍ଦ୍ର ବିଷୋୟୀଙ୍କୁ ଦାୟିତ୍ୱ ଦେଲୁ। ଏଇଟା ଆମେ ଜିଲ୍ଲା ବାଲାକୁ ପଠାଇବୁ, ସେଇଠୁ ଏପ୍ରିଲ ଆସିବ। ହେଲେ ମଧ୍ୟ ଆମେ ଜିଲ୍ଲାପାଳ ସହିତ କଥା ହେଇକରି ଦାୟିତ୍ୱ ଆପଣମାନଙ୍କୁ ସେମାନଙ୍କୁ ଦାୟିତ୍ୱ ଦେଇଦେଇଛୁ। ଆଗାମୀ ଦିନରେ କିନ୍ତୁ ସେମାନେ ଆମର ସଂଗଠନକୁ ମଜବୁତ କରିବେ, ଆମର ଆଶା ଭରସା ବିଶ୍ୱାସ ଅଛି।
ପାପଡ଼ାହାଣ୍ଡିରୁ ଓଡ଼ିଶା ବ୍ୟୁରୋ ହେଡ୍ ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।